ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଏ ଯେଉଁ ବିଏଲ୍ଓ ଆପ୍ରେ ଶୋ କରୁଛି ଡିଏସ୍ଇ ଏବଂ ପିଏସ୍ଇ, ଅର୍ଥାତ୍ ଡିଏସ୍ଇ ଏବଂ ପିଏସ୍ଇ କ'ଣ ଏବଂ ଯଦି ଆପଣଙ୍କ ବିଏଲ୍ଓ ଆପ୍ର ଚେକ୍ଲିଷ୍ଟରେ ଡିଏସ୍ଇ ଏବଂ ପିଏସ୍ଇ ଭୋଟର୍ସ ଅଛନ୍ତି, ତ କେମିତି ଆମେ ତାଙ୍କୁ ଭେରିଫାଇ କରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କ'ଣ କରିବେ? ବିଏଲ୍ଓ ଆପ୍ର ନ୍ୟୁ ଭର୍ସନଟା ଆପଡ଼େଟ୍ କରିବେ 5.4। ଆପଡ଼େଟ୍ କଲା ପରେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ଶୋ କରିବ କ'ଣ, ଆଉ ଦୁଇଟି ଅପସନ୍ ଶୋ କରିବ, ଡିଏସ୍ଇ ଏବଂ ପିଏସ୍ଇ। ସର୍ବପ୍ରଥମେ ଆମେ ଜାଣିବା ପିଏସ୍ଇ ବିଷୟରେ। ସେଥିରେ ମୁଁ କ୍ଲିକ୍ କଲି ପିଏସ୍ଇରେ ଆଇକନ୍ରେ। ପିଏସ୍ଇ ଆଇକନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ତିନୋଟି ଅପସନ୍ ଆସୁଛି। ପିଏସ୍ଇର ଫୁଲ୍ ଫର୍ମ ହେଉଛି ଫଟୋ ସିମିଲାର ଏଣ୍ଟ୍ରିଜ୍, ଅର୍ଥାତ୍ ଭୋଟର୍ସଙ୍କର ଏମିତି ଭୋଟର ଆଇଡ଼ିରେ ତାଙ୍କର ଫଟୋ ସମାନ ଥାଏ। ସଠିକ୍ ଭାବରେ ଜାଣିବା ପାଇଁ ମୁଁ କ'ଣ କରୁଛି ଯେ ପ୍ରଥମ ଅପସନ୍ଟା ଅଛି ପିଏସ୍ଇ ଆଇଡେଣ୍ଟିଫାଏଡ଼୍, ସେଇଥିରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ତିନୋଟି ଅପସନ୍ ଆସୁଛି। ପିଏସ୍ଇ ୱିଦିନ୍ ପାର୍ଟ, ଆପଣଙ୍କ ବୁଥ୍ ମଧ୍ୟରେ ଯଦି ଏମିତି କିଛି ଭୋଟର୍ସ ଅଛନ୍ତି ଯେଉଁମାନଙ୍କର ଫଟୋ ସମାନ ଥିବ, ଭୋଟର ଆଇଡ଼ି ଅଲଗା ଅଲଗା ଥିବ କିନ୍ତୁ ଫଟୋ ସମାନ ଥିବ। ସେଭଳି ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଯେତୋଟି ବୁଥ୍ ଅଛି, ସେଇ ବୁଥ୍ ମଧ୍ୟରେ ଯଦି ସେମିତି ଥିବେ, ଯେଉଁ ଭୋଟର୍ସ ଥିବେ ତାଙ୍କର ଫଟୋ ସମାନ ଥିବ, ଏଠି ଶୋ କରିବ। ତାପରେ ଥାର୍ଡ଼ରେ ଯେଉଁ ଅଛି, ଯଦି ଆମ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଜଣେ ଭୋଟର୍ସ ଥିବେ, ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଜଣେ ଭୋଟର୍ସ ଥିବେ, କିନ୍ତୁ ତାଙ୍କର ଫଟୋ ସମାନ ଥିବ, ତାହେଲେ ଏଇ କେସ୍ରେ ତାଙ୍କୁ କ'ଣ କରିବା ଆମେ? କ'ଣ ଭେରିଫାଇ କରିବା। ଠିକ୍ ଅଛି। ତ ମୁଁ ଯେତେବେଳେ ପିଏସ୍ ୱିଦିନ୍ ପାର୍ଟରେ କ୍ଲିକ୍ କଲି, ସେଥିରେ ନୋ ଡାଟା ଫାଉଣ୍ଡ, ସେମିତି ଭୋଟର୍ସ ହିଁ ନାହାନ୍ତି। ତ ସେକେଣ୍ଡ ଅପସନ୍ରେ ମୁଁ ଯଦି କ୍ଲିକ୍ କରିବି ପିଏସ୍ଇ ଏକ୍ରସ୍ ପାର୍ଟ, ତ ଏଠି ମୋର ଦୁଇଟି ଶୋ କରୁଛି। ତ ପ୍ରଥମ ସିରିଏଲ୍ ନମ୍ବର 1ରେ ଯଦି କ୍ଲିକ୍ କରିବି, ତାଙ୍କ କଷ୍ଟମର ଆଇଡ଼ି ମଧ୍ୟ ଦିଆହେଇଛି। ଏଠି ଦୁଇ ଜଣଙ୍କର ନାଁ ପଳେଇ ଆସୁଛି, ଦୁଇ ଜଣଙ୍କର ଭୋଟର ଲିଷ୍ଟ ପଳେଇ ଆସୁଛି ନାଁଟା। ଠିକ୍ ଅଛି। ତ ପ୍ରଥମ ଯେଉଁ ଭୋଟର ଲିଷ୍ଟରେ ଯେଉଁ ନାଁ, ଯାହାର ନାଁ ଅଛି, ତାଙ୍କର ନାଁ ହେଉଛି ସୀତା ସରେନ ଏବଂ ଦ୍ୱିତୀୟରେ ଯେଉଁ ଭୋଟର ଲିଷ୍ଟଟା ଅଛି, ନାଁଟା ଅଛି, ତାଙ୍କର ନାଁ ହେଉଛି କାର୍ମୀ ସରେନ। କିନ୍ତୁ ତାଙ୍କର ଦୁଇ ଜଣଙ୍କର ଯାକ ଫଟୋ ସମାନ ଅଛି। ତ ଏଠି ଆମେ କ'ଣ କରିବା? ଆମ ନିଜ ବୁଥରେ ଯିଏ ଅଛନ୍ତି, ଠିକ୍ ଅଛି, ଆମ ନିଜ ବୁଥରେ ଯିଏ ଅଛନ୍ତି ତାଙ୍କୁ ଆମେ ଦେଖିବା। ଦେଖିଲା ପରେ ଯଦି ସେ ସେମ୍ ସେଇ ଲୋକ ଆମ ବୁଥର, ତାହେଲେ ଆମେ ତାଙ୍କୁ ଭେରିଫାଇ କରିବା। ଏପର୍ଯ୍ୟନ୍ତ ତ ଭେରିଫାଇ ପାଇଁ କୌଣସି ଅପସନ୍ ଆସିନାହିଁ। ପରେ ଯଦି ଭେରିଫାଇ ପାଇଁ ଅପସନ୍ ଆସେ, ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ତାପରେ କ'ଣ କରିବି ମୁଁ? ଥାର୍ଡ଼ ଅପସନ୍ରେ ଅଛି ପିଏସ୍ଇ ଆକ୍ରସ୍ ଆସେମ୍ବଲି କନଷ୍ଟିଚୁଏନ୍ସି। ଏଠି ମୋର ତିନି ଜଣ ଅଛନ୍ତି। ଠିକ୍ ଅଛି। ତିନୋଟି ଅପସନ୍ ଅଛି, ସିରିଏଲ୍ ନମ୍ବର 1, 2, 3, ତିନିଟା ଅଛି। ମୁଁ ପ୍ରଥମଟା କ୍ଲିକ୍ କରୁଛି ସିରିଏଲ୍ ନମ୍ବର 1ରେ। ସିରିଏଲ୍ ନମ୍ବର 1ରେ କ୍ଲିକ୍ କଲା ପରେ ମଧ୍ୟ ଦୁଇ ଜଣଙ୍କର ଫଟୋ ଆସିଛି ଏବଂ ଭୋଟର ଆଇଡ଼ି ଆସୁଛି। ପ୍ରଥମ ଯେଉଁ ଭୋଟର୍ସ ଅଛନ୍ତି, ସେ ହେଉଛନ୍ତି 28 ନିର୍ବାଚନ ମଣ୍ଡଳୀର। 28 ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର ହେଉଛି 203। କିନ୍ତୁ ସେକେଣ୍ଡ ଯେଉଁ ଅଛନ୍ତି ରୀନା ସାହୁ, ସେକେଣ୍ଡ ଅଛନ୍ତି ରୀନା ସାହୁ, ତାଙ୍କର ନିର୍ବାଚନ ମଣ୍ଡଳୀର ସଂଖ୍ୟା ହେଉଛି 59 ଏବଂ ତାଙ୍କର ବୁଥ୍ ସଂଖ୍ୟା ହେଉଛି 206। ତ ଏଟାକୁ କେମିତି ଆମେ ଭେରିଫାଇ କରିବା? ଏପର୍ଯ୍ୟନ୍ତ କୌଣସି ଆପଡ଼େଟ୍ ଆସିନି। ଆପଡ଼େଟ୍ ହେଲେ ମୁଁ ଅଟୋମେଟିକ୍ ଅଲରେଡ଼ି ଭିଡ଼ିଓ ବନେଇଦେବି, ତାପରେ ଆପଣ ଦେଖିନେବେ। ଠିକ୍ ଅଛି। ତ ଜାଣିପାରିଲେ ଯେ ପିଏସ୍ଇ କ'ଣ? ପିଏସ୍ଇ ହେଉଛି ଫଟୋ ସିମିଲାର ଏଣ୍ଟ୍ରି। ଏମିତି ଭୋଟର୍ସଙ୍କର ନାଁ ଥିବ କିନ୍ତୁ ତାଙ୍କର ଫଟୋ ସମାନ ଆସୁଥିଲେ ଏଇଠି ଶୋ କରିବ। ଠିକ୍ ଅଛି। ମୁଁ ଚେକ୍ଲିଷ୍ଟରେ ଯଦି କ୍ଲିକ୍ କରିବି, ଚେକ୍ଲିଷ୍ଟରେ କ୍ଲିକ୍ କଲା ପରେ ମଧ୍ୟ କିଛି ଆସୁନାହିଁ। ଯଦି ମୁଁ ତାପରେ ଆମେ ଯିବା କ'ଣ ଡିଏସ୍ଇ। ଡିଏସ୍ଇ କ'ଣ? ଡିଏସ୍ଇରେ ଯେତେବେଳେ କ୍ଲିକ୍ କରୁଛି, ସେତେବେଳେ କ'ଣ ହେଉଛି ନା ତିନୋଟି ଅପସନ୍ ଏଠି ମଧ୍ୟ ଆସୁଛି, ଡିଏସ୍ଇ ଆଇଡେଣ୍ଟିଫାଏଡ଼୍। ଯେତେବେଳେ ମୁଁ ଡିଏସ୍ଇ ଆଇଡେଣ୍ଟିଫାଏଡ଼୍ରେ କ୍ଲିକ୍ କରୁଛି, ଏଇଭଳିଆ ଏଠି ମଧ୍ୟ ତିନୋଟି କଲମ ପଳେଇ ଆସୁଛି। ଡିଏସ୍ଇର ଫୁଲ୍ ଫର୍ମ ହେଉଛି ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି, ଅର୍ଥାତ୍ ଏମିତି କିଛି ଭୋଟର ଥିବେ ଯେଉଁମାନଙ୍କର ନାଁ ସମାନ ଥିବ କିମ୍ବା ତାଙ୍କର ହଜବେଣ୍ଡଙ୍କର ନାଁ ସମାନ ଥିବ କି ତାଙ୍କ ରିଲେସନ୍ ଯେଉଁ ଟାଇପ୍ଟା ଥିବ ସେଟା ସମାନ ଥାଇପାରେ, ଏମିତି ଥାଇପାରେ। ଠିକ୍ ଅଛି। ଏଇ କ୍ଷେତ୍ରରେ ଆପଣ କେଉଁଠି ପାଇବେ ସେମାନଙ୍କୁ? ଡିଏସ୍ଇ ଭୋଟର ଚେକ୍ ଲିଷ୍ଟରେ, ଠିକ୍ ଅଛି। DSE voter check ଲିଷ୍ଟରେ ଆମେ ଏଠି ପାଇବା। ଯେତେବେଳେ ମୁଁ DSE within part ମାରୁଛି, ସେମିତି ଜଣେ ବୋଲି ସେମିତି ନାହାନ୍ତି। ଯେ ସେକେଣ୍ଡ ଅପସନ୍ରେ ଯେଉଁ ଅଛି, ସେକେଣ୍ଡ DSE across part, ଅନ୍ୟ ପାର୍ଟରେ କିଏ ଅଛନ୍ତି କି, ସେମିତି ଏଠି ମଧ୍ୟ କିଛି ନାହିଁ। ଯଦି ଥାର୍ଡ଼ ଅପସନ୍ରେ କ୍ଲିକ୍ କରୁଛି, DSE across assembly constituency, ଏଠି ଦୁଇଟି ଆସୁଛି, ଠିକ୍ ଅଛି। ଦୁଇଟିରୁ ମୁଁ ଯେତେବେଳେ ପ୍ରଥମଟାରେ କ୍ଲିକ୍ କରୁଛି, ଏଠି ଦୁଇ ଜଣ ଲୋକ ଅଛନ୍ତି। ତାଙ୍କର କ'ଣ ଏଠି ଅଛି? ତାଙ୍କର ନାଁ ସମାନ ଅଛି, ମେଚପୂର୍ତ୍ତି, ଏବଂ ତାଙ୍କର ରିଲେଟିଭ୍ ଯିଏ ଅଛନ୍ତି, ହଜବେଣ୍ଡ ଅଛନ୍ତି, ତାଙ୍କର ନାଁ ମଧ୍ୟ ସମାନ ଅଛି, ଠିକ୍ ଅଛି। କିନ୍ତୁ ତାଙ୍କର ଅଲଗା ଅଲଗା ଜାଗାରେ ଭୋଟର ID ଅଛି। ଗୋଟେ ଅଛି 28 ନିର୍ବାଚନ ମଣ୍ଡଳୀ 203 ବୁଥରେ, ଆଉ ଜଣେ ଅଛନ୍ତି 11 ନିର୍ବାଚନ ମଣ୍ଡଳୀ 141 ନମ୍ବର ବୁଥରେ, ଯେଉଁଟାକି ସୁନ୍ଦରଗଡ଼ରେ ତାଙ୍କର ଭୋଟର ID ଅଛି, ଠିକ୍ ଅଛି। ତ ଏମାନଙ୍କ ଦୁଇଟି ଯାକର ସ୍ୱାମୀଙ୍କର ନାଁ ଏବଂ ତାଙ୍କର ରିଲେଟିଭ୍ ତାଙ୍କର ନାଁ ମଧ୍ୟ ସମାନ ଅଛି। ତ ଚେକଲିଷ୍ଟରେ କେମିତି କରିବା, ଏପର୍ଯ୍ୟନ୍ତ ସେମିତି କୌଣସି ଆପଡ଼େଟ୍ ଆସିନାହିଁ। ଯେତେବେଳେ ଆପଡ଼େଟ୍ ଆସିବ, ମୁଁ ଅଲରେଡ଼ି ଭିଡ଼ିଓ ବନେଇଦେବି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।